ସ୍ଥାନ ମନ୍ଦାକିନୀ ବାରି ପର୍ବତ ଗୃହରୁ ଧୀରେ ଧୀରେ ସୁନ୍ଦର ବାୟୁର ଲହରୀଆ ଭାସେ ଭାସି ଆସେ ସୂର୍ଯ୍ୟଙ୍କ ରଶ୍ମି ସାଥେ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ମନର ସମସ୍ତ ଭ୍ରାନ୍ତ ଧାରଣା ପରିଣନ୍ତର କଠୋର ତପସ୍ୟାରେ ସୃଷ୍ଟି ପ୍ରତି ବ୍ରହ୍ମାଙ୍କୁ କରିଣ ସନ୍ତୁଷ୍ଟ। ନିଜ ହଇବି ମୋ ହେ ଜଗତପତି ବେଦାଦି ବେଦବର ଚତୁରାନନ, ହେ ମୋର ସହସ୍ର ପ୍ରଣାମ। ହେ ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ହୀନ ହୀନ, କଠୋର ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ ହଇ ଆବିର୍ଭାବ। ଦେଖା ଦିଅନ୍ତୁ ପ୍ରଭୁ, କବଡ଼ ହୃଦୟ ଦେଖା ଦିଅନ୍ତୁ ପ୍ରଭୁ, କବଡ଼ ହୃଦୟ ଦେଖା ଦିଅନ୍ତୁ ପ୍ରଭୁ, କବଡ଼ ହୃଦୟ। ଓମ୍ ବେଦବତୀ ବ୍ରହ୍ମାୟ।
ରାବଣଙ୍କ ତପସ୍ୟା ଭଗ୍ନ ନିମନ୍ତେ ବ୍ୟାଘ୍ର ଭାଲୁଙ୍କର ଆଗମନ। ତପସ୍ୟା ଭଗ୍ନ ନିମନ୍ତେ ବ୍ୟାଘ୍ରଙ୍କର ଆଗମନ। ଦେବତାମାନଙ୍କ ପ୍ରେରିତ ତପସ୍ୟା ଭଗ୍ନ କରିବା ନିମନ୍ତେ ବ୍ୟାଘ୍ରଙ୍କର ଆଗମନ।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମମନ ମନ୍ଦିରେ ବୀଣା, ମମନ ମନ୍ଦିରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ବନେ ନାଚି ଉଠେ ମୋହନ ମୁରଲୀ, ମୋହନ ମୁରଲୀ। ତରଗଡ଼ା ଚମ ତରଗଡ଼ା ଚମ ତରଗଡ଼ା ଚମ ତରଗଡ଼ା ଚମ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ବନେ ନାଚି ଉଠେ ମୋହନ ମୁରଲୀ। ଛନନ ଚନନ ବାଜେ, ଛନନ ଚନନ ବାଜେ ପାଦରେ ମୋ ପାଉଲି। ପ୍ରୀତି ହାସିନୀ ମୁଝେ ଲାଜରେ
ତବ ଆଗେ ଉଭା ଆସି ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁମେ ମାୟାନାରୀ? ଯାଅ, ଚାଲିଯାଅ ଏଠାରୁ। ବେଦବତୀଙ୍କ ଦର୍ଶନ ବ୍ୟତୀତ ଆହୋ ପ୍ରୟୋଜନ ନାହିଁ ମୋର କିଛି। ଯାଅ ଯାଅ, ଚାଲିଯାଅ ଚାଲିଯାଅ। ବେଦବତୀ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦିଗ୍ବିଜୟ ହୋଇବି ମୁଁ ତ୍ରୈଲୋକ୍ୟେ। ଯାଅ ଯାଅ, ଆଶା ତୁମ ହୋଇଛି ନିଷ୍ଫଳ ନିଷ୍ଫଳ।
ତେବେ ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ତୁମ ପାଇଁ ସ୍ୱୟଂ ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ଯାଉଅଛି ମୁଇଁ, ଉଦ୍ୟମ ତବ ହୋଇବ ବିଫଳ, ଆଶା ତବ ହୋଇବ ଅସମ୍ପୂର୍ଣ୍ଣ। ହଁ ହଁ, ଆଶା ତବ ହୋଇବ ଅସମ୍ପୂର୍ଣ୍ଣ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା। ଓମ୍ ବେଦବତୀ ବ୍ରହ୍ମାୟ ନମଃ। ଓମ୍ ଚତୁରାନନ ବ୍ରହ୍ମଦେବାୟ ନମଃ।
ନମୋ ବେଦବତୀ ବ୍ରହ୍ମଦେବାୟ, ନମ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ, ନମ ଚତୁରାନନ ବ୍ରହ୍ମଦେବାୟ, ନମ ପିତାମହ ବ୍ରହ୍ମଦେବାୟ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତମର କଠୋର ତପସ୍ୟା? ମାଗ ବର ପୁତ୍ର, ଅକୁଣ୍ଠିତେ ତିତେ ବର କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ଅଧମ ପୁତ୍ରର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗି ଘେନ ବର।
ପ୍ରଭୁ, ଏହି ମୋର କାମ ମୋର ଜଳେ ତଳେ ଅନହିଳେ ଅନଳେ ପୁଣି ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୋହର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ଏହି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର, ନର ବାନର ଜଗତ ତାର ଆହାର, ସେମାନଙ୍କ ଭୟ ନାହିଁ ତିଳେ ମାତ୍ରେ। ଦୟା କରି ପ୍ରଭୁ ଏହି ବର କରନ୍ତୁ ପ୍ରଦାନ। ଜୟ କରି ତ୍ରିଭୁବନେ ଉଡ଼ାଇବି ବିଜୟ ପତାକା।
ଯଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବେ, ଲଙ୍କା ନଗ୍ର କର ଅଧିକାର। କରୁଛି କଲ୍ୟାଣ, ସୁଖେ ଯାଅ ତୁମେ ଗନ୍ତବ୍ୟ ପଥରେ। ଯାଉଅଛି ପୁତ୍ର ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ଆନନ୍ଦ। ବହୁଦିନ ପରେ ଆଜି ବେଦବତୀ ସୃଷ୍ଟି କରନ୍ତାକୁ କଠୋର ତପସ୍ୟା କରି ବର ଲାଭ କରିଛି। ଆଉ ଚିନ୍ତା ନାହିଁ ବର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ଏହି ପଦରେ ମୋହର। ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ରଖିବି ଭଟ୍ଟଗୃହ ଦ୍ରୁତ
ପାଶରେ ମୋହର।
ବିଶ୍ୱ ବିଜୟ ନିଖିଳ ବ୍ରହ୍ମାଣ୍ଡେ ଲଙ୍କାନଗରେ କରିବି ରାଜତ୍ୱ। ଯିବେ, ଏହି ମୁହୂର୍ତ୍ତରେ ଯିବେ। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ବିତାଡ଼ିତ କରି ଲଙ୍କାନଗର ସିଂହାସନ ଆଧିପତ୍ୟ ବିସ୍ତାର କରିବି। ଅସଂଖ୍ୟ ଦାନବକୁ ଧରେ ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରେ। ଉଡ଼ାଇଣ କିରୀଟିର ଧ୍ୱଜା, ତାପରେ ଜୟ କରିଣି ପୃଥିବୀ ବ୍ରହ୍ମାରେ ହେବେ। ଅତୀତ ବୀର ଏହା ବର ସତ୍ୟ ସତ୍ୟ ଅଟଳ ପ୍ରତିଜ୍ଞା।